ଆଜି ଆମର ପ୍ରିପାରେସନ୍ ଚାଲିଛି ମଟନ୍। ସକାଳେ ତ ଦେଖିଥିଲେ, ନେଇକି ଆସିଥିଲି ମଟନ୍ ମାର୍କେଟରୁ ଯାଇକି। ଆଉ ଏବେ ମସଲା ସବୁ କଷାକଷି ଚାଲିଛି। ପଳେଇ କ'ଣ ଦେଖାହେଉଛି ମଟନ୍। ତେଲ ଆସିଗଲା ମଟନ୍ ଭାତ ଖାଇବା ଦେଖିବା। ଲୁଣ ଫୁଣ ଟିକେ ଆଣ। ଆମର ଏବେ କ୍ରିକେଟ ଖେଳ ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ, ପିଲାମାନେ ସବୁ କ୍ରିକେଟ ଖେଳ ଚଲେଇଛନ୍ତି। ଆଉ ଆମର ହଁ, ଏଇଠି ଆଉ ଗୋଟେ ବୋଲିଂ, ଏଇ ପୁଣି ଗୋଟେ ସେଇଭଳିଆ ବଲ୍, 4 ରନ୍ ବାଇ। ତ ସାଙ୍ଗମାନେ, ଆମେ ଏବେ ଆସିଗଲୁ ଟିକେ ପାଟକୁରା ହାଟକୁ, ଟିକେ କିଣା କିଣି ଆଜି କରିବା। ଆଟା ବି ଗୋଟେ ନୂଆ ଜିନିଷ।
ନୂଆ ଜିନିଷ।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ଟିକେ ସକାଳୁ ସକାଳୁ ଆଜି ପଳେଇ ଆସିଛି ଟିକେ ଟିକେ ପୋଲ ପାଖକୁ ବୁଲିବା ପାଇଁ। ଖରା ଟିକେ ଟିକେ ପଡ଼ୁଛି ସକାଳୁ, ମଜା ଲାଗୁଛି ପୁରା ବୁଲିବା ପାଇଁ। ନନା ତାର କହିଲା ମୁଁ ଚାଲିବା ପାଇଁ ଯିବି, ଦୌଡ଼ିବା ପାଇଁ କହୁଥିଲା। ମୁଁ ତ ସକାଳୁ ଉଠିପାରେ ନା, ଦୌଡ଼ିବାକୁ ଯାଏ ନା। ସାର୍ କହିଲେ ଦୌଡ଼ିବାକୁ ଯିବ। ସେ ଚାଲି ଚାଲି ଯାଉଛି ସେ ରୋଡ଼ରେ। ମୁଁ ଏଠି ଗୋଟେ ପୋଲ ପାଖରେ ଠିଆ ହେଇଛି। ଆଉ ଯିବା ଟିକେ ମାର୍କେଟ, ମଟନ୍ ଫଟନ୍ ଟିକେ ନେଇକି ଆସିବା। ଆସିଛନ୍ତି ଏତେ ଦିନ ପରେ। ଆଉ ଦେଖା ହେବ ଆଗକୁ। ଆଉ ଏଇଠୁ ମଟନ୍ ନେବା। ମାର୍କେଟଟା ପୁରା ପାଟକୁରା ମାର୍କେଟ ଆମର। ଦେଖନ୍ତୁ ସାଙ୍ଗମାନେ, ମୁଁ 3 ଦିନ ଖଣ୍ଡେ ଲାଗି ହାଣି ପାଇଲିନି। ନନା ତାର ହଣାହଣି ଚଲେଇଛି। ଆଜି ସରିବ ହଣା। ଆଉ 4ଟା ବେଳକୁ ଲଗେଇବା ଖତ ଫତ ଆଣିକି। ଆଉ ଆଜି ଆମର ପ୍ରିପାରେସନ୍ ଚାଲିଛି ମଟନ୍। ସକାଳେ ତ ଦେଖିଥିଲେ, ନେଇକି ଆସିଥିଲି ମଟନ୍ ମାର୍କେଟରୁ ଯାଇକି। ଆଉ ଏବେ ମସଲା ସବୁ କଷାକଷି ଚାଲିଛି। ପଳେଇଥିଲି ଟିକେ ବାହାରେ ଥିଲି। ତାପରେ ମଟନ୍ଟା ଏଠି ଧୁଆ ହେଇ ପୁରା ମ୍ୟାରିନେସନ୍ ହେଇଯାଇଛି, ପୁରା ନାଲି ଦେଖାଯାଉଛି। ଭାତ ବି ରୋଷେଇ ସରିଗଲାଣି। ଏପଟେ ଗରମ ପାଣି ହେଉଛି। ମଟନ୍ଟା ଏବେ କଷା ଚାଲିବ। ଆମର ଆଜି ମେନ୍ ରୋଷେଇଆ ହେଇଛନ୍ତି ନନା, ବଡ଼ ନନା ହେଇଛନ୍ତି ଆଜି। ତାପରେ ଚାଲିଛି ରୋଷେଇ। ଆଉ ରୋଷେଇ ସରିଲେ ଦେଖେଇବି। ଆଉ ଏବେ ମଟନ୍ଟା ପଡ଼ିଗଲା, ଏବେ ଗୋଳା ଚାଲିଛି। ଏପଟେ ଆଳୁ ଭଜା ଚାଲିଛି। ମୁଁ ଟିକେ ଆଳୁଟା ଭାଜିକି ରହ। ଆଜି ପୁରା ଚାଇନିଜ୍ ଷ୍ଟାଇଲ୍ ହେବ ଆଜି ଆଳୁ। ସାଙ୍ଗମାନେ, ମୁଁ ଏବେ ଗାଧେଇକି ଆସିଲି। ଆଉ ରୋଷେଇ ତ ସିଆଡ଼େ ଚାଲିଥିଲା, ମୁଁ ପଳେଇଥିଲି ଗାଧେଇ। ଏବେ ଗାଧେଇକି ଆସିଲି ଆଉ ଯାଉଛି ଦେଖିବା କ'ଣ ରୋଷେଇ କେତେ ବାଟ ଗଲାଣି। ଖୋଲ, ଦେଖିବା କ'ଣ କେତେ ବାଟ ଗଲାଣି। ଓ କ'ଣ ଦେଖାଯାଉଛି ମଟନ୍। ତେଲ ଆମେ କହୁଥିଲୁ ହବନି, ଉପରେ ଏତେ ତେଲ ଭାସୁଛି।
ସେ ଚର୍ବି ଆଉ ଇଏ ବି ତ ଥିଲା।
ୱାଓ। ଦେଖୁଛି ବସିକି ଟିକେ, ଆସିଲେ ସମସ୍ତେ ଖାଇବା। ଆଉ ଏବେ ଆସିଗଲା ମଟନ୍ ଭାତ ଖାଇବା ଦେଖିବା। ଲୁଣ ଫୁଣ ଟିକେ ଆଣ। ଆମର ଏବେ କ୍ରିକେଟ ଖେଳ ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ, ପିଲାମାନେ ସବୁ କ୍ରିକେଟ ଖେଳ ଚଲେଇଛନ୍ତି। ଆଉ ଆମର ବ୍ୟାଟିଂ କରୁଛନ୍ତି ହାବା, ବୋଲିଂ କରୁଛି ବୁଟୁ, ଯାହାକୁ କିଛି ଦେଖାଯାଏ ନା। ଓହୋ, ଆଉ କିଛି ଦେଖା ହଉନି। ତା ପାଖରେ ଅଛି ଗୁଡୁଆ। ଏଇଠି ଆସିଯାଇଛନ୍ତି କୁନା। ହଁ, ବଲ୍ଟିକୁ ଘୁରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ନା, ବଲ୍ ବ୍ୟାଟ୍ କଟ୍ ହେଇକି ଆଉଟ୍ ହେଇଯାଇଛି। ଏବେ ବୁଟୁଙ୍କ ଅପିଲ କ୍ରମେ ଆଉଟ୍, କ୍ୟାଚ୍ ଆଉଟ୍। ଏବେ ଆସିଗଲେ, ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆସିଗଲେ ଗୁଡୁଆ। ଦେଖାଯାଉ ଗୁଡୁଆ କ'ଣ ଖେଳୁଛନ୍ତି ଆଜି। ତାଙ୍କ ଅପରିପକ୍ଷରେ ଅଛନ୍ତି ଜି, ତାପରେ ଜି ଜି ମୂଷା ମୂଷା। ହଁ, ଏଇଠି ଗଣ୍ଡା ହାତୀ ବୋଲିଂ କରିଛନ୍ତି, କିନ୍ତୁ ବଲ୍ଟି ଗୁଡୁଆଙ୍କ ଗୋଡ଼ରେ ବାଜି ବଲ୍ଟି ହଟିଯାଇଛି। ୱାଇଡ୍ ହେଲାନି। ଗଣ୍ଡା ହାତୀଙ୍କର ଦ୍ୱିତୀୟ ବଲ୍ ଗୁଡ଼ୁଆ ଗୋରେଇ ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ଟି ମାରି ପାରିଲେନି ଜୋରରେ। ଆଉ ଗୋଟେ ବଲ୍, ଏଇଟା ୱାଇଡ୍ ନା ବାଉନ୍ସ ବି? ଏଇଟା ୱାଇଡ୍ ହେଇଯାଇଛି। ପିଲାମାନେ, ଦର୍ଶକମାନେ ପୁରା ଭରପୁର ହେଇଗଲେଣି, ମଜା ନେଉଛନ୍ତି ଖେଳର। ଏଇଠି ଗୁଡ଼ୁଆ ମାରିଦେଇଛି ବୁଲେଇକି, କିନ୍ତୁ କିଛି ହେଇପାରିଲାନି। ଗଣ୍ଡା ହାତୀ ବି ଆଉଟ୍ କରିପାରିଲେନି। ଟିକେ ଖସିଗଲା ଜଷ୍ଟ। ହଁ, ଏବେ ଆସିଗଲେ ଅପର ପକ୍ଷରେ ମୂଷା। ବଲ୍ଟି ଖୋଜି ପାଉନାହାନ୍ତି ପିଲା ଆମର। ମୂଷା ହେଲେ ବ୍ୟାଟିଂ କରିବା ପାଇଁ ବାଡେଇକି ଆଜି ପୁରା ଧୂଳି କରିଦେବ ଆଜି। ପିଲାମାନେ ବଲ୍ଟି ପାଉନାହାନ୍ତି। ଗୁଡ଼ୁଆ ବାଡ଼େଇ ଦେଇଛି ଜୋରେ। ଗୁଡ଼ୁଆ ତ ବାଡ଼େଇନି, ଫୋପାଡ଼ିଲା, ଥ୍ରୋ କଲା, ବଲ୍ଟା ହଜିଯାଇଛି ବଲ୍ଟା। ଏବେ ପିଲା ତାଙ୍କର ଏବେ ଜୋରସୋରରେ ଖୋଜା ଚଲେଇଛନ୍ତି ବଣ ଜଙ୍ଗଲରେ ପଶିକି। ଆଉ ଏଠି ଆମର ଦର୍ଶକଙ୍କର ଭିଡ଼ କହିଲେ ନ ସରେ, ପ୍ରବଳ ଦର୍ଶକ। ଦେଖନ୍ତୁ ଆଗକୁ କିଏ ଜିତୁଛି, କିଏ ହାରୁଛି। ହଁ, ଏବେ ଆଇଛନ୍ତି ମୂଷା, ଆଇଛନ୍ତି ବ୍ୟାଟିଂ କରିବା ପାଇଁ। ଦେଖାଯାଉ କ'ଣ କେତେ ବାଡ଼ଉଛନ୍ତି ଆଜି, ଦେଖାଯାଉ। ଗଣ୍ଡାହାତୀଙ୍କର ଚତୁର୍ଥ ବଲ୍। ଏପଟେ ମୂଷା ଷ୍ଟ୍ରାଇକ୍ରେ, ନନ୍ ଷ୍ଟ୍ରାଇକ୍ରେ ଅଛନ୍ତି ଗୁଡ଼ୁଆ। ଦେଖାଯାଉ କ'ଣ ବାଡ଼ଉଛନ୍ତି। ଗଣ୍ଡାହାତୀଙ୍କର ଚତୁର୍ଥ ବଲ୍, ଏ ଚତୁର୍ଥ ବଲ୍। ହଁ, ଏଇଠି ବଲ୍ଟି ମୂଷା ବହୁତ ଜୋରେ ଘୁରି ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ଟି ଜୋରରେ ଗଲାନି। ବଲ୍ଟି କିପର ହାତରୁ ଖସିକି ଗଡ଼ିଆକୁ ପଳେଇଲା। ଗଡ଼ିଆରେ ଖୋଜା ଚାଲିଛି ବଲ୍ଟି।
ये क्या है?
ଇଏ ଗଣ୍ଡା ହାତୀ ଯାଉଛନ୍ତି, ଦେଖାଯାଉ ବଲ୍ଟି ମିଳୁଛି କି ନାହିଁ। ବଲ୍ଟି ବହୁତ ଦୂରକୁ ପଳେଇଛି। ହେଇ, ହେଇ, ସେମିତି କାଇଁ ହଉଛ? ଦେଖିପାରୁଥିବେ କେତେ ଜଣ ଲାଗିଛନ୍ତି ବଲ୍ ଖୋଜିବା ପାଇଁ। ଏ ବାଉଁଶ ଗୋଟା ନେଇ ଆସ। ଇରେ ହେ, ଯାଇଛି ବଲ୍ ଆଣିବା ପାଇଁ। ତାକୁ ତ ଦେଖାଯାଉନି ବୁଟୁକୁ, ସେ କରିବ କ'ଣ? ଏଇ ଗଲା। ଏଇ ବଲ୍ଟିକୁ ପୁଣି ଦୂର ବାଟକୁ ପଠେଇ ଦେଇଛନ୍ତି ବଲ୍ଟାକୁ। ବଲ୍ଟା ଆସିଲା ବେଳେ କାହିଁ ଆଜି ଲାଗୁନି। ପିଲାମାନେ ବହୁ ଉତ୍ସାହର ସହିତ ବଲ୍ଟିକୁ ଆଣିବା ପାଇଁ ଚେଷ୍ଟା ଚଲେଇଛନ୍ତି। ହଁ, ମୂଷା କ'ଣ କୁହନ୍ତୁ, ବଲ୍ଟି କେମିତି ଆସିପାରିବ କହୁନା? ଗଣ୍ଡା ହାତୀ ଯିବ ପହଁରିକି, ଏବେ ଆଣିକି ଆସିବ ବଲ୍ଟା। ହଁ, ସିଂହରେ ଆଣି ଆସିବ। ଗଣ୍ଡା ହାତୀର ସିଂହ ଗୋଟେ ଲମ୍ବା ସିଂହ ଅଛି। ଏଇ ପିଲାଟି ହେଉଛି ଗଣ୍ଡା ହାତୀ। ଏଇ ପିଲାଟି ଗଲା, ବଲ୍ ଆଉ ଆସିପାରିବନି। ମାରିଦେଲା ଘୁଅ ତାକୁ। କେହି ଛୁଅ ନା, କେହି ଛୁଅ ନା ତାକୁ। କଣ କେହି ଛୁଅ ନା, ଘୁଅ ମାରିଦେଇଛି କାଳିଆ। ପିଲାମାନେ ଉତ୍ସାହର ସହିତ ଲାଗିଛନ୍ତି ବଲ୍ ଆଣିବା ପାଇଁ। ଆଉ ନାଳୁଆ କ'ଣ କହୁଛ କୁହ। ନାଳୁଆ କ'ଣ କୁହ? ନାଳୁଆ କହୁନା, କ'ଣ ବଲ୍ଟା କେମିତି ଆସିପାରିବ? ଏ ଇଟା ପକେଇଲେ ଆସିବ, କହିପାରୁନା। ଆଉ ଏବେ ବାଉଁଶ ଆସି ପହଞ୍ଚି ଯାଇଛି। ଦେଖାଯାଉ ବଲ୍ଟି ଆସିପାରୁଛି କି ନାହିଁ। ହଁ, କୁହ କୁହ।
ବଲଟା ଏମିତି ଆସିବ, ଗୋଟେ ବଡ ବାଉଁଶ ଆଣିବ, କିଛି ନାହିଁ, ଖାଲି ଟାଣିଦବ, ବଲଟା ପଳେଇ ଆସିବ।
ହଉ, ଦେଖାଯାଉ। ହଉ, ଗୁଡୁଆ ଆମର ଗୋଟେ ଗୁଡୁଆ ଗୋଟେ ଉଚିତ କଥା କହିଛନ୍ତି, ଆମେ ତା ପାଇଁ ଖୁସି ବହୁତ ହେଲୁ। ହଁ, ଟେକା ଫେକା ଦରକାର ନାହିଁ। ବଲ୍ଟି କୂଳକୁ ଆଉଛି ଧୀରେ ଧୀରେ। ଏବେ ତ ଆସିଗଲା। ଆଉ ବୁଟୁକୁ ଦେଖାଯାଉନି, ସେ ବଲ୍ ବଦଳରେ ସେ ଦଳକୁ ଟାଣୁଛି। ବୁଟୁ, ବୁଟୁ। ହଁ, ବୁଟୁକୁ ବଲ୍ଟି ଦେଖାଯାଉନି, ସେ ଦଳ ଟାଣିବାରେ ବ୍ୟସ୍ତ। ହଁ, ଏବେ ବଲ୍ଟି ପଳେଇ ଆସିଛି। ବୁଟୁ ବହୁତ କଷ୍ଟରେ ଆଣିଛି ଖୋଜି ଖୋଜିକି। ଗଲେ ଗୁଡୁଆ, ଦେଖାଯାଉ ଗୁଡୁଆ କ'ଣ ବାଡ଼ଉଛନ୍ତି ଆଜି। ହଁ, ଗଣ୍ଡା ହାତୀ କ'ଣ କହୁଛ କୁହ। ହଁ, ଗୁଡୁଆ ଏବେ ବୁଟୁ ବୋଲିଂ କଲେ। ହଁ, ଗୁଡୁଆ ଗୋଟେ ଛକା ମାରିପାରୁନି, ଆଉ କିଛି ହେଲାନି। ଚାରିବା କିଛି ବଲ୍ ସହିତ ବ୍ୟାଟ୍ର ସଂଯୋଗ ନାହିଁ। ଏବେ ଆଉ ଗୋଟେ ବଲ୍ ଏଇଠି ବୁଲେଇ ମାରିଛନ୍ତି, କିନ୍ତୁ ଚାରି ହେଇପାରିଲା ନାହିଁ। ଆଉ ଟିକେ ଜୋର ଯାଇଥିଲେ ଚାରି ହେଇଥାନ୍ତା।
ତାପରେ ଏବେ ଆଉ ଗୋଟେ ବଲ୍ ବୁଟୁର, ନା ୱାଇଡ୍ ହେଇନି। ବୁଟୁର ଆଉ ଗୋଟେ ବଲ୍, ଏଇଠି ଗୁଡୁଆ ବୁଲେଇ ମାରି ଦେଇଛନ୍ତି, ଯାହାକି 4 ରନ୍। ଏ 4 ରନ୍ ସହିତ ଦଳ ପହଞ୍ଚିଲା, ଏଥି ସହିତ ଦଳ ପହଞ୍ଚିଲା 10ରେ। ବୁଟୁର ଆଉ ଗୋଟେ ବଲ୍, ଏଇଠି ଗୁଡୁଆ ଛକା ମାରିକି ତାଙ୍କର ନିଜ ସ୍ଥାନକୁ ଫେରି ଯାଇଛନ୍ତି ଆଉଟ୍ ହେଇକି। ଏବେ ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଆଇଲେ ବଣ୍ଟି। Last ball, last ball. ବୁଟୁର ଏଇଟା last ball, last ball, last ball. ଏଇଠି ୱାଇଡ୍, ୱାଇଡ୍ ସହିତ ଦଳ ପହଞ୍ଚିଲା 11ରେ। 13 ହେଇଗଲା, 11 ଲାଗୁ 13, ମିଛ ଗୁଡ଼ାକ। 11। ଏଇଠି ଗୋଟେ ବାଇ ରନ୍, ଗୋଟେ ସର୍ଟକଟ୍ ନେଇକି ବଣ୍ଟି ଚାଲି ଯାଇଛନ୍ତି। ହେଇ ଏଇଠି ହେଇଗଲା 12 ରନ୍ ସହିତ ବଣ୍ଟି ହେଇଗଲା ଆଉଟ୍। ଏବେ ବୁଟୁ ପରେ ଆଇଲା ରନା। ଦେଖାଯାଉ କ'ଣ ଆଜି ହେଉଛି। ମୂଷା କ'ଣ ଜମା ଆଉଟ୍ ହଉନି। ଏପଟେ ଠିଆ ହେଇଛି ଗଣ୍ଡା ହାତୀ, ଜଗିଛି କିପରରେ ଗଣ୍ଡା ହାତୀ। ଆମ ଦି ପଟରେ ଦି ଜଣ ବଇଛନ୍ତି, ଆମର ମିଷ୍ଟର ନାଳୁଆ ଯିଏକି ଏଡିଟର ଆମର, ଆମର ଫଟୋଗ୍ରାଫର ହେଉଛନ୍ତି ମିଷ୍ଟର କାଳିଆ। ଆଉ ଏଇଠି ମୂଷା ଘୋରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ଟି କ୍ୟାଚ୍ ଧରି ପାରିଲେନି ଗୁଡ଼ୁଆ କୁନା ମାଡ଼ ହେଇକି। ଆଉ ଏଥିସହିତ ମୂଷା ଆଉଟ୍ ହେବାରୁ ବଞ୍ଚି ଯାଇଛି। ଏଇଠି ମୂଷା ଗୋଟେ ଘୁରେଇ ମାରି ଦେଇଛି। ଏଇଠି ଗୋଟେ 4 ରନ୍। ଆଉ ଏଠି 4 ରନ୍ ସହିତ ଦଳ କେତେରେ ପହଞ୍ଚିଲା? ସେ ଦଳ ତମର କେତେରେ ପହଞ୍ଚିଲା? ଦଳ ପହଞ୍ଚିଲା ଏଥିସହିତ 15 ରନ୍ରେ। ହଁ, ପୁଣି ଗୋଟେ 4, ପୁଣି 4 ସହିତ ଦଳ ପହଞ୍ଚିଲା 19ରେ। ମୂଷା ଆଜି ପୁରା ବାଡ଼େଇ ଚାଲିଛନ୍ତି ଆଜି। ଆଜି ଜିଙ୍କ ଆଶୀର୍ବାଦ ମିଳିଛି ଆଜି। ଏ ଚିଆଁ ଆମର କମେଣ୍ଟ୍ରି କରୁଛି, କହିଲା 19। ହଁ, କୁହ ଚିଆଁ, କହ ଆଉ ଟିକେ କ'ଣ କହ, ଟିକେ କହୁନୁ।
ଚିଆଁ ଖାଲି ଡରି ଯାଉଛନ୍ତି।
ଚିଆଁ ଡରି ଯାଉଛନ୍ତି। ଏବେ ଗଣ୍ଡା ହାତୀ ଗଲେ ବୋଲିଂ କରିବାକୁ।
ଦୌଡ଼ି ପାରୁନାହାନ୍ତି।
ଗଣ୍ଡା ହାତୀ ଦୌଡ଼ି ପାରୁନି, ପେଙ୍ଗି ପେଙ୍ଗି ଯାଉଛି ଦୌଡ଼ିବାକୁ। ବୋଲିଂ କଲା ଗଣ୍ଡା ହାତୀ। ଦେଖାଯାଉ ମୂଷା କ'ଣ ବାଡ଼େଇ ପାରୁଛନ୍ତି ନାହିଁ। ମୂଷା ଟୁ ଗଣ୍ଡା ହାତୀ। ଏଇଠି ଘୁରେଇ ୱାଇଡ୍ ଏଇଟା ଅଛି। ୱାଇଡ୍ ସହିତ ଦଳ ପହଞ୍ଚିଲା 20ରେ। ଗଣ୍ଡା ହାତୀକି ଆସୁନି ବୋଲିଂ। ହଁ, ଏଇଠି ମାରି ପୁଣି ଗୋଟେ ୱାଇଡ୍। ନା, ଏଇଟା ୱାଇଡ୍ ହେଲାନି, କିଛି ହେଇନି, ଭୁଲ। ହଁ, ଗଣ୍ଡା ହାତୀ ଏବେ ଆଉ ଗୋଟେ ବଲ୍, ଦେଖାଯାଉ କ'ଣ ବାଡ଼ଉଛନ୍ତି। ଏଇଠି ମୂଷା ଘୁରେଇ ମାରି ଦେଇଛନ୍ତି। ଏଇଠି ଗୋଟେ 1 ରନ୍ ନେଇଯାଇଛନ୍ତି, ସର୍ଟ ରନ୍। ଏଇ ସର୍ଟ ରନ୍ ସହିତ ଦଳ ପହଞ୍ଚିଲା 21ରେ। ଜିତିବା ପାଇଁ ଆଉ 3 ରନ୍ ବାକି, 2, ଆଉ 2 ରନ୍ ବାକି। ଗଣ୍ଡାହାତୀ ବୋଲିଂ କଲେ, ଲାଷ୍ଟ ବଲ୍ ଏଇଟା ୱାଇଡ୍, ୱାଇଡ୍, ୱାଇଡ୍। ଏ ୱାଇଡ୍ ସହିତ ଦଳ ପହଞ୍ଚିଲା କେତେରେ? 23ରେ, 23ରେ। ଏଇଠି ଗୋଟେ ଘୁରେଇ ମାରି ଦେଇଛନ୍ତି କିଛି 4 ରନ୍, 4 ରନ୍ ହେଇଗଲା। ଜିତିଗଲ ନା କ'ଣ ବେ? ଆଉ ଗୋଟେ 4 ଓଭର ମ୍ୟାଚ୍ଟା ହବ। ଦେଖାଯାଉ, ବ୍ୟାଟିଂ ପାଇଁ ପିଲା ଏଠି ଗଣ୍ଡଗୋଳ କରିସାରିଲେଣି। କିଏ ବ୍ୟାଟିଂ ଯାଉଛି ଦେଖିବା। ଏ ମୂଷା କାହିଁ ପୁଣି ଦେଲ? ନା ନା, ସିଏ ଯିବନି ଆଗେ ଆଗେ ବ୍ୟାଟିଂ ଆଉ ଜଣେ ଯିବ। ହଁ, ଏ ଛୋଟବେଳେ ମୂଷା ଥିଲା ବୋଲି ଆମେ ତାକୁ ମୂଷାଟାକୁ, ଛୋଟବେଳେ ଛୋଟଟା ଥିଲା, ଏବେ ବହୁତ ବଡ଼ ହେଇଯାଇଛି, ହୁ ହୁ ବଢ଼ିଯାଇଛି। ଏ ଗଣ୍ଡା ହାତୀ କିପିଂ କରିପାରୁନାହାନ୍ତି। ବଲ୍ଟି ଏବେ ପୁଣି ହଜିଯାଇଛି। ଦେଖାଯାଉ ବଲ୍ଟି ମିଳୁଛି କି ନାହିଁ। ପିଲା ସବୁ ପୁଣି ଚାଲିଲେ ଖୋଜିବା ପାଇଁ। ଜଙ୍ଗଲରେ ହଜିଯାଇଛି ବଲ୍ଟା। ଗୋଟେ ବହୁତ ବଡ଼ ଘଞ୍ଚ ଜଙ୍ଗଲ ଏଇଟା। ହଁ, ଏଠି ଆମର ଗୋଟେ ଝୁଲା ଲାଗିଛି। ଏଠି ବାଘ ଛେଳି ମାନେ ସବୁ, ହାତୀ ଫାତି ସବୁ ଝୁଲନ୍ତି ଏଠି। ହଁ, ବଲ୍ଟି ମିଳୁନି, ପୁରା ଅଗନା ଅଗନି।
ଏମିତି ମିଳିପାରିବ, ବଲଟା ଖୋଜିଲେ ମିଳିବ, ଆଉ କେମିତି ମିଳିବ?
ପୁରା ଅଗନା ଅଗନି ଜଙ୍ଗଲ। ଏଇ ହେଇ ଜଙ୍ଗଲ ଭିତରେ ଗଣ୍ଡା ହାତୀ। ଏଇ ତା ବୁଟୁ ବାଟ ପାଉନି। ଖୋଜିବା ପାଇଁ ବହୁତ ଲାଗିଛନ୍ତି ପିଲାମାନେ, ମିଳୁନି ବଲ୍ଟି। ହଁ, ଖୋଜ ବଲ୍ଟି ଖୋଜ। ଏ ତାଙ୍କ ଆଜବେଷ୍ଟ ପାଖକୁ ପଳେଇଛି, ପାଖକୁ ସିଆଡ଼କୁ ପଳେଇଛି।
ଓଏ, କାଲି 60 ଟଙ୍କା ଦବୁ ହେଲା। ଭଲ ଅଛି। ତୁ କଣ କହୁଛୁ?
ଏଇଠି ଆମର ଖେଳଟା ସରିଯାଇଛି। ଏସବୁ ଆମ ଟିମ୍ ପିଲା।
ଏଇ ଏପଟେ ଗୋଟେ ମେନ୍ ପିଲା ଏଇଠି ମୂଷା ହୋଇଛି ହେଲା। ତାପରେ ଆଉ କାଲିକି ପୁଣି ଖେଳ ହେଲେ ଦେଖେଇବି। ଆଉ ତ ସାଙ୍ଗମାନେ, ଆମେ ଏବେ ଆସିଗଲୁ ଟିକେ ପାଟକୁରା ହାଟକୁ, ଟିକେ କିଣା କିଣି ଆଜି କରିବା। ବ୍ୟାଗ୍ ଥ, କ'ଣ କିଣିବୁ ଆଗରେ ଚାଲ। ଏଠି ପରିବା କିଣା କିଣି ଟିକେ ଆଜି କରିବା। କ'ଣ ନେବା ନା ପରିବା? କ'ଣ ପରିବା ହେଉଥିଲୁ ନେବା ପାଇଁ? ପିଆଜ ନାହିଁ କି? ଥିଲା ବା ପିଆଜ ଥିଲା ବା। ଏଇଠି ଆମ ଜେଜ ହାଟରେ ଏଇଠି ବେପାର ଚଲେଇଛି। ଏ କକା, କ'ଣ କିଛି ନାହିଁ ତୋର ପରିବା? କ'ଣ ଆମେ ନେବୁ? ଶାଗ କିଏ ଖାଇବ? କରିବ ଶାଗ ନେଇକି ଚାଲ। ସେ ଟିକେ କିଣିଦେବା ଏଠି। ଆଉ କ୍ୟାପ୍ସିକମ୍ ନେବୁ କହୁଥିଲୁ ବା? ଏଇଠି କ୍ୟାପ୍ସିକମ୍ ଅଛି, ନେଇଯା। କ୍ୟାପ୍ସିକମ୍, ବାଇଗଣ, ଧନିଆ ପତ୍ର, କଞ୍ଚା ଲଙ୍କା ସବୁଠି ଅଛି। କ'ଣ ଫୁଲର ଭଣ୍ଡାର କହୁଛନ୍ତି, ଚାଲ ନେବା। ପଚାରୁନୁ କେତେ ଟଙ୍କା କ'ଣ, କେତେ ଟଙ୍କା ନେବା କ'ଣ ଫୁଲ? ଭଲ କାହିଁ ଏ କ'ଣ ଏମିତି ଦେଖ।
30 35 କ'ଣ ଏମିତି ଡିଫରେନ୍ସ ହେବ?
ସେ ଟିକେ ଛେଦରା ଟିକେ ଭଲ ଟିକେ ଥବ। ବଡ଼ ବଡ଼ ଦଉନା, ପଛରେ ରଖିଦେଇଛ।
40 ଟଙ୍କା।
ଏ ସେ ପୁଣି ବଢ଼ିଗଲା 5 ଟଙ୍କା।
45 ଟଙ୍କା ଯୋଉଟା 80 ହବ।
ତମର ତ ଖାଲି ବଢ଼ୁଛି ଆଉ।
ଇଏ କେତେ ଲେଖା କହୁଛନ୍ତି?
35।
35।
35, ସେ 40। ବାଛି ଦେଇଛନ୍ତି ଗୋଟାଏ ବଡ଼ ହଉ।
ଦୁଇଟା ନେଇ ଆସନ୍ତୁ ଶାଗ।
ଆଁ?
ଦୁଇଟା ନେଇ ଆସନ୍ତୁ।
ହଁ, ଏଥିରୁ ଆଣୁନୁ ଦୁଇଟା ବାଛିକିରି ଭଲ କୋବି ଦୁଇଟା।
ନଉନା କୋବିଟା ଆଜି 35 ଟଙ୍କା।
ଭଲ ଅଛି।
35 ଟଙ୍କା।
ଆଜ୍ଞା, 35 ଟଙ୍କା କୋବି। ଦେଖିଲା ବେଳକୁ କିଛି ଆଉ କାହିଁକି ସେଇ ମଝିରେ ଆଣୁ ଯୋଉଟା ଧରିଥିଲୁ ସେଇଟା ଆଣେ। ହଁ, ସେଇଗୁଟା ଆଣେ, ସେଇଟା ଭଲ ଅଛି।
ଏକା ସାଇଜ ଦେଖାଉଛି, ସେଇଟା ଇଏ ସମାନ ଦେଖାଉଛି।
ଲଙ୍କା କିଣା ସଇଲା। ଆଣି ଏଇଠୁ।
ଦେଖୁন।
ଏ ଆଣୁନୁ, ବଢ଼ିଆ ତ ଅଛି।
ଭଲ ଅଛି।
ଆଣୁନୁ, ସେଟା ପଚିଯିବ ଦିନେରୁ 2 ଦିନ ରହିଲେ ଆଉ। ହଁ, 8 ଦିନ କୋଉଠି ରହୁଛି? କିଣୁଛି ସବୁବେଳେ ଧନିଆ ପତ୍ର।
ସବୁ ତ ଦେଶୀ, ଆଉ ଏଠି ବିଦେଶୀ କୋଉଠୁ
ସେଇ ଦିଟା ଆଣେ, ଏଇପଟ ଦିଟା। ହଁ, ସେଇ ଦିଟା ଆଣେ।
ଖୋଲୁ। କେତେ ଲେଖା କ'ଣ?
ବାଇଗଣ ମଉସା, ମଉସା, କେତେ ଲେଖା ବାଇଗଣ? ହୁଁ, ଭଲ ଅଛି ଦେଖିବାକୁ।
ଟର୍ଚ ମାରିଥା, ନହେଲେ ପୋକ ଫୋକ।
ନରମ ନରମ ଦେଖିକି ଆଣେ ବାଛିକି।
ଦେଖୁନୁ ଆଉ ବାଛି। ହଁ, ତୁ
ଟାଣ ଲାଗୁଛି ଏତେ।
ଟାଣ ଲାଗୁଛି। ଏ ଟାଣ ଲାଗେ ବି ଭଲ, ବେଶୀ ନରମ ବି ଭଲ।
ମୁଁ ଜାଣିନି, ତୁ କ'ଣ ତ ଜାଣିଥିବୁ। ମୁଁ କଳା ବାଇଗଣ କିଣେ ନା କେବେ।
ଏଇଟା ନବ ଏଇଟା।
ପୁଚପୁଚ ହଉଥିବ କଷି ଗୁରା। କଳା ବାଇଗଣ ଖାଇବ ଆଉ। କିଣା ଚାଲିଛି କଳା ବାଇଗଣ। ମଉସା ଭେବଳା କରୁଛନ୍ତି, ସବୁ ନାତି ନାତୁଣୀ ପଳେଇ ଯାଇଛନ୍ତି। ଆଉ ଗୋଟେ ଭଲ କୋବିଟା ଆଣେ, ଆଗଟା ଦେଖେ, ଦେଖୁନୁ। ଏ ସିଏ କ'ଣ ପତ୍ର ନାଗି ଯୋଉରା ଦେଖ। ହଁ, ସେଇଟା ଦେଖୁନୁ, ସେଗୁଡ଼ା ଦେଖ। ହଁ, ସେଗୁଡ଼ା ପୁରା, ସେଗୁଡ଼ା ପୁରା। ନହେଲେ ଆଗଟା ଦେଖୁନୁ, ଏଇଟା, ଏଇ ଆଗଟା ପୁରା, ଏଇଟା ବଡ଼ ଅଛି ତାଠାରୁ। ଏଇ ଏଥିରେ କ'ଣ ପୋକ ଲାଗେ? ଆସିଗଲା ବନ୍ଧାକୋବି। ଆଉ କ'ଣ କିଣିବା? ବୁଢ଼ୀ ପାଇଁ ପାନ ଯାଉଥିଲା, ବୁଢ଼ୀ ତ ନାହିଁ।
ଏଇ ମଉସା।
ଏଇ କଳା ଲଙ୍କା ନେଇଥାନ୍ତେ, ଦେଖିଲି କେତେ ବଢ଼ିଆ ଲାଗେ।
ମଉସା।
ଆଣିଲେ ତ ଆଣିଲେ ଆଉ ଛାଡ଼। ଲଙ୍କା ତ ଲଙ୍କା, ଆଉ କିଏ ତାକୁ ଖାଇବ? ସେ ପଚିବ ସେତିକି ଲଙ୍କା। 10କୁ 10, 10ଟା ନା କ'ଣ? ଏ ଶୁଖିଲା ଶୁଖିଲା ଲେମ୍ବୁ।
ଦି ବିଡ଼ା ପକା ଶାଗ। ଚୁମୁଡ଼ା ଶାଗ ଦି ବିଡ଼ା ଦେଇଛି। ଆହୁରି ଅଛି ଶାଗ।
ଆଣିଛି ବସ୍ତାଏ ଗୋଡ଼ ଉଠେଇଛି ପୁରା ଏକାଥରେ। ଆଉ ଏ 2ଟା ଖଣ୍ଡେ ବିଡ଼ା ଆଣେ, 2ଟା ହବନି ବେ ଥରେକରେ। ଥରେକେ 2ଟା ବିଡ଼ା ହବନି କରିବାକୁ ଶାଗ।
ହେଇଯିବ ଏତିକି?
ହବନି।
ଏତିକି ହେଇଯିବ।
ବୁଢ଼ା ପଇସା ରଖୁନି। ଦେ ଦେ, ପଇସା ଦେ। କେତେ ଟଙ୍କା? 500। କ'ଣ କହୁନୁ କେତେ? 500 ରଖୁନି, ଶାଗ କିଣିକିରି ପଇସା ରଖୁନି। ଆ ସେ ରଖିବି ନା ଶାଗ ସାଗେ। କେତେ ସେ ବିଡ଼ା? 20 ଟଙ୍କା। ଆମର ଲଗା ହୁଏନି ଆଗରୁ ଏମିତିଆ। ଖାଇବୁ ଯଦି ଆଣେ, ମୋର କିଛି କରିନି। ହଁ, ନେଇ ଆସୁନୁ। ଆମେ ସେ ଆମର ଲଗା ହୁଏ ସବୁ ଏ ବର୍ଷ।
ଲଗା ହୁଏ ଯେ ନାହିଁ ଆଉ।
ଏବେ ଆଉ ଲଗା ହଉନି। ମଟର ଛୁଇଁ କେତେ ଲେଖା? ଆଁ, 80। ଏ ଥାଉ ଥାଉ, ଦେଇଦିଅ ଖାଲି ସେ। ଆଉ କ'ଣ ନେବା?
ଦେଖିବା। ନାଇଁ, କ୍ୟାପ୍ସିକମ୍ ନେଇଯିବ। କିଲୋ 40।
ଗୋଟା 7ଟାକୁ 10 ଟଙ୍କା। ବ୍ୟାଗ ଫୁଲ ହେଇଗଲା ଆଉ।
ଚାଲ।
ଆଣିଲୁ ପଇସା? ଆଣିଲୁ ପଇସା ତାଙ୍କର 10 ଟଙ୍କା।
ଭରିବେନି କ'ଣ ପରିବା ନେବ ପଚାରିବୁ, ପଚାରିବୁ କ'ଣ ଯାହା ପରିବା ସବୁ ପୁରେଇ।
ଟମାଟୋ ନେଇନେ। ଟମାଟୋ ଅଳ୍ପ ଥିଲା, ଆଉ ନେଇଯା ଅଳ୍ପ। ଦେଖୁନ, ଏପଟେ ଭଲ ନାଲି ଦେଖାଉ ଟମାଟୋ।
ଟମାଟୋ କେତେ ଲେଖା?
ଦେଖ, ଟାଣ ଅଛି କି ନା ଟିକେ ଦେଖ। ପୁରା ପାଚିଲା ନେଲେ ଖରାପ ହେଇଯିବ। ଆତା ବି ଗୋଟେ ନୂଆ ଜିନିଷ।
ନୂଆ ଜିନିଷ ଏଥିରେ କ'ଣ?
ନୂଆ ଜିନିଷ ନୂଆ କ'ଣ? କେତେ ଦିନ ହେଲା ଖିଆ ହେଇନଥିଲା ଆତାପି?
ମୁଁ ଦେଖି ମୋ ମନ ପଇଲା ନଇଲୁ।
ଟମାଟୋ ସାଇଡ଼ରେ ଅଛି।
ଅଛି ଗୋଟେ ଜରି ଫରି।
ମାତ୍ର 10 ଟଙ୍କା, ବହୁତ ଶସ୍ତାରେ ଅଛି। ସେ ଜରି ଟଙ୍କା।
ଗୋଟାଏ ନେବା ନା ଗୋଟା ନେବୁ?
ଏଁ?
ଗୋଟାଏ ନେବୁ ନା ଗୋଟା ନେବୁ?
ସେ ଗୋଟାଏ ଆଣିବା, ସେ ଗୋଟାଏ ଖାଇପାରୁ ଛଡ଼େଇକି।
ମୁଁ ଖାଇଦେବି।
ଆଉ ଖାଇବୁ ତ ଆଣେ।
ବଢ଼ିଆ ଲାଗେ।
ଯେତେଟା ଖାଇବୁ ସେତେଟା ଆଣେ, ମୋର କ'ଣ ଅଛି। ମଟର ଛୁଇଁ କିଣା ହେଇଗଲା।
ନିଅ ଭାଇ।
ଏଇଠି ଗୋଟେ ରୋଲ୍ ନେଇଯିବା। ଏଇଠି କହିଦେଇଛି, ଅର୍ଡ଼ର ଦେଇଦେଇଛି, ବନା ଚାଲିଛି ସେପଟେ। ଏବେ ହାଟରୁ କିଣାକିଣି ସରିଗଲା, ଏବେ ଘରକୁ ଯାଉଛୁ। ଆଁ, ଆଉ କ'ଣ ନେବୁ? ମମି କିଛି ଖାଇ, ମମି ତେଲ ଜିନିଷ କିଛି ଖାଉନି। ଏବେ ଘରକୁ ଚାଲିଲୁ, ପୁରା ବ୍ୟାଗ୍ ଫୁଲ୍ ନାକେଦମ ହେଇଗଲାଣି ମୋର। ଏ ଖାଲି ଦୁଇଟା ହାଲକା ଜରି ଦିଟା ଧରିଦେଇଛି, ମୋତେ ଧରେଇଦେଲା ଗୋଟେ ବ୍ୟାଗ।
ମଝିରେ ଧରି ବସିବି।
ଏବେ ଯିବା ଘରୁ। ଗାଡ଼ି କୋଉଠି ରଖିଲୁ? ଏଇଠି ରୋଡ଼ ଉପରେ ରଖିଦେଇଛୁ। ମଝିରେ ଧରି ବସିଯିବା ନୁହଁ?
ଏଇଠି କାକର ପଡୁନି ଦେଖେ, ଘର ଗଲେ କେତେ ଜୋର କାକର ପଡିଥାନ୍ତା।
ଏବେ ଆସି ଘରେ ପହଞ୍ଚିଗଲୁ। ଏ ଅନ୍ଧାର ସବୁ କରିଦେଇଛନ୍ତି ରେ, ପୁରା ଅନ୍ଧାର କିଟମିଟିଆ। ତାର ମଝାଣି ମାସ ଅଛି। କ'ଣ ଏବେ ଟିଭି ଫିଭି ଦେଖିଲୁ ସିରିଏଲ? ତା ସବୁ ଇଏରେ ଫ୍ରିଜରେ ସବୁ ଭରିଦିଅ।